ଦିଲ୍ଲୀପ ବାବୁ, ଅନ୍ୟମାନେ ଯେଉଁମାନେ ବିଜୁ ଜନତା ଦଳକୁ ଗଢ଼ିଥିଲେ, ଭଲ ପାଉଥିଲେ, ଆନ୍ତରିକତା ଥିଲା, ସେଇମାନେ ସବୁ ଗୋଟେ ଆୟୋଜନ କରୁଛନ୍ତି।
ବିଜୁ ଜନତା ଦଳ ନବୀନଙ୍କ ଭବିଷ୍ୟତ ଆପଣ କଣ ଦେଖୁଛନ୍ତି? ଶେଷ ପ୍ରଶ୍ନ।
ମୁଁ କ'ଣ ଜ୍ୟୋତିଷ? ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା, ପ୍ରତିଚାଳନା କରିବା ସଭା ଛାଡ଼ି, ବିଜୁ ଜନତା ଦଳକୁ ଛାଡ଼ି ଅନେକ ଫୋରମ୍ ସବୁବେଳେ ପାଳନ କରନ୍ତି, ଏବେ ବି କରୁଛନ୍ତି। ସକ୍ରିୟ ହେବା ପାଇଁ କିଛି ବୟସ ଆବଶ୍ୟକ। ମୋର ବୟସ ଅଧିକ ହେଇଗଲାଣି, ମୋର କିଛି ହେବାରେ ନାହିଁ। ମୋ ପାଇଁ ଯେତିକି ଖବର ଥିଲା ବା ଖବର ଅଛି, ବିଜୁ ବାବୁଙ୍କୁ ସମ୍ମାନ ଦେବା ପାଇଁ, ବିଜୁ ବାବୁଙ୍କ ନୀତି ଆଦର୍ଶ ଆଲୋଚନା କରିବା ପାଇଁ ବିଜୁ ପ୍ରେମୀମାନେ ଏକାଠି ହେଉଛନ୍ତି। ତାଙ୍କ ପ୍ରତି ସବୁ ସମ୍ମାନ ଥିଲା, ଆଜି ବି ସମ୍ମାନ ରହିଛି। ସେଥିପାଇଁ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ସୁବିଧା ମିଳିଛି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ହିସାବରେ, ତେଣୁ ତାଙ୍କୁ ସମ୍ମାନ ମଧ୍ୟ ଏଇ ଫୋରମ୍ ଜରିଆରେ ଦେବା ପାଇଁ ପ୍ରତିମୂର୍ତ୍ତି ତାଙ୍କର ପ୍ରତିଷ୍ଠା କରିଛି, ଉନ୍ମୋଚିତ ସେଦିନ ହେବ ଏବଂ ସେଦିନ ମଧ୍ୟ ଗୋଟେ ସମାବେଶ ହେବ ବିଜୁ ବାବୁଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତେଣୁ ସେଦିନ ଯେହେତୁ ସେ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛି, ମାନେ ବହୁତ ନିମନ୍ତ୍ରଣ ଅଛି ଜିଲ୍ଲାକୁ ଯିବା ପାଇଁ, ଅନ୍ୟ ସଂସ୍ଥା ସବୁ ଡାକିଛନ୍ତି, ଅନ୍ୟ ସବୁ ଡାକି ଏମାନେ ବି ଡାକିଛନ୍ତି, କିନ୍ତୁ ମୁଁ ଯେହେତୁ ଏଇ କାର୍ଯ୍ୟକ୍ରମ ବ୍ୟସ୍ତ ରହିଯାଉଛି, ଅନ୍ୟ କୌଣସି କାର୍ଯ୍ୟକ୍ରମ ବିଜୁବାବୁଙ୍କ ତିରୋଧାନ ସମ୍ପର୍କୀୟ କାର୍ଯ୍ୟକ୍ରମ ଯୋଗଦାନ କରିବା ସମ୍ଭବ ମୋ ପକ୍ଷରେ ହେଉନାହିଁ।
ଆପଣଙ୍କ ତ ଦୀର୍ଘ ରାଜନୀତିର ଅଭିଜ୍ଞତା ଅଛି, ଆଗରୁ ଏଭଳି କେବେ ଉଦ୍ୟମ ହେଇଥିଲା କି ବିଜୁ ଲିଗାସିକୁ ପୁଣି ଆଣିବା ପାଇଁ ନେତାମାନେ କେବେ ଏକଜୁଟ ହେଇଥିଲେ?
ଲିଗାସି ଶବ୍ଦଟା ଖାଲି ଯୋଡ଼ୁଛନ୍ତି ଆପଣମାନେ। ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା, ପ୍ରତିଚାଳନା କରିବା ସଭା ଛାଡ଼ି, ବିଜୁ ଜନତା ଦଳକୁ ଛାଡ଼ି ଅନେକ ଫୋରମ୍ ସବୁବେଳେ ପାଳନ କରନ୍ତି, ଏବେ ବି କରୁଛନ୍ତି।
ସାର୍, ଆପଣ କହିଲେ ଯେଉଁମାନେ ବିଜୁ ଜନତା ଦଳରେ ସକ୍ରିୟ ନାହାନ୍ତି ବା ବିଜୁ ଜନତା ଦଳଠାରୁ ଦୂରେଇ ଯାଇଛନ୍ତି, ସେମାନେ ଏକାଠି ହେଇକି ଏଇ କାର୍ଯ୍ୟକ୍ରମଟି କରୁଛନ୍ତି। ଆପଣ ମଧ୍ୟ ଦୀର୍ଘ ଦିନ ହେଲା ସକ୍ରିୟ ନାହାନ୍ତି ବିଜୁ ଜନତା ଦଳରେ। ଆପଣଙ୍କୁ ଯଦି ନିମନ୍ତ୍ରଣ ଆସୁଛି କିମ୍ବା ଯଦି ଭବିଷ୍ୟତରେ ଏହା ରାଜନୈତିକ ଦଳ ହେଉଛି, ତା ପରିପ୍ରେକ୍ଷୀରେ ଆପଣ ସେଥିରେ ସାମିଲ ହେଇପାରନ୍ତି କି?
ସକ୍ରିୟ ହେବା ପାଇଁ କିଛି ବୟସ ଆବଶ୍ୟକ। ମୋର ବୟସ ଅଧିକ ହେଇଗଲାଣି, ମୋର କିଛି ହେବାରେ ନାହିଁ। ମୋର କୌଣସି ବିଧାୟକ ହେବି, ସାଂସଦ ହେବି ବା କିଛି ପଦପଦବୀ ନେବି, ସେ ବାସନାରେ ମୋର ବିରାମ ପଡ଼ିଯାଇଛି। ତେଣୁ ମୁଁ ଜଣେ ସିମ୍ପାଥି ହିସାବରେ, ସହଯୋଗୀ ହିସାବରେ ବିଭିନ୍ନ ଦଳୀୟ କାର୍ଯ୍ୟ ଅପେକ୍ଷା ଅଣଦଳୀୟ ଅଣରାଜନୈତିକ କାର୍ଯ୍ୟକ୍ରମରେ ବହୁତ ଯୋଗଦାନ ମୁଁ କରୁଛି।
ଆପଣ ବିଜେଡିରେ ଅଛନ୍ତି?
ରାଜନୀତିରେ ତ ନିଶ୍ଚୟ ତ ଅଛୁ, ରାଜନୀତିରେ ଅଛୁ, ସକ୍ରିୟକୁ ଦଳୀୟ ସକ୍ରିୟ ରାଜନୀତିରେ ନାହୁଁ, କିନ୍ତୁ ବିଜେଡ଼ିର ସମର୍ଥକ ହେଇକି ଅଛୁ, ଅସ୍ୱୀକାର କରିହେବ ନାହିଁ। କିନ୍ତୁ ସକ୍ରିୟ ରାଜନୀତିରେ ମୁଁ ନାହିଁ ବର୍ତ୍ତମାନ।
ସାର୍, ଏମାନେ ବିଜେଡ଼ିରୁ ବାହାରି ବିଜୁ ଲିଗାସି ମଞ୍ଚ କରିବା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି? ଆପଣ ତ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଅନେକ ଦଳ ଦେଖିଛନ୍ତି।
ତ ସମୟ କହିବ, ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। କ'ଣ ଆଗେ ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ନେଉଛନ୍ତି, କ'ଣ ଭାବରେ ସବୁ ଷ୍ଟ୍ରାଟେଜି କ'ଣ ନେଉଛନ୍ତି, ସେମାନଙ୍କ ସାଙ୍ଗେ ଭିତରେ ଆଉ ଦେଖା ହେଇନି, କଥାବାର୍ତ୍ତା ହେଇନି। ସମୟ କହିବ ବା ସେମାନଙ୍କୁ ପଚାରିଲେ ଡିଟେଲ୍ ସେମାନେ ସବୁ କହିପାରିବେ।
ଆପଣ ଭାବୁଛନ୍ତି କି ବିଜେଡ଼ି ଅବହେଳା ଯେହେତୁ କରିଦେଲା ବିଜୁ ଲିଗାସି ପରିବାରକୁ, ସେଥିପାଇଁ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା?
ବିଭିନ୍ନ ପରିସ୍ଥିତିରେ ଅନେକ ଘଟଣା ସବୁ ଘଟିଛି, ରାଜନୀତିକ ଦଳରେ ଘଟେ ସବୁ ଅନେକ କଥା, ଅନେକ ଅନେକ କଥା ଘଟିଯାଇଛି। ଯେଉଁମାନଙ୍କୁ ବିଜୁ ପଟ୍ଟନାୟକ ନେତୃତ୍ୱ ଯେଉଁମାନେ ମାନନ୍ତି, ବିଜୁବାବୁ ଯେଉଁମାନେ ଭଲ ପାଆନ୍ତି, ବିଜୁବାବୁ ନୀତି ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ସ୍ମୃତିଚାରଣ ସଭା କରୁଛନ୍ତି, ତା ନୀତି ଆଦର୍ଶ ଆଲୋଚନା ସଭା କରୁଛନ୍ତି, କରିବାରେ ଅସୁବିଧା ନାହିଁ କିଛି, ଅସ୍ୱାଭାବିକ ନୁହେଁ କିଛି।
ଗୋଟେ ଭିନ୍ନ ରାଜନୈତିକ ମତ ସୃଷ୍ଟି ହେଉଛି, ଏ ବିଜେଡ଼ି ପାଇଁ ଟିକେ କ୍ଷତି ହେବ ବୋଲି ଭାବୁନାହାନ୍ତି?
ମାନେ ଗଣମାଧ୍ୟମ ସବୁ ସୃଷ୍ଟି ଅନେକ କଥା, ସ୍ପେକୁଲେସନ୍ ତ ବେଶୀ ଦେବା ଲୋକ ଆପଣମାନେ ସବୁ। କ'ଣ ବାସ୍ତବରେ ପ୍ରକୃତରେ କ'ଣ ହେବ ଭବିଷ୍ୟତରେ ଜାଣିପାରିବା ଆମେ, ସମୟ କହିବ ଆମକୁ, ବା ଡିଟେଲ୍ସ ମଧ୍ୟ ଯେଉଁମାନେ ଆୟୋଜକ ସବୁ ହେଇଛନ୍ତି, ମୁଖ୍ୟ ଭୂମିକାରେ ଅଛନ୍ତି, ଯେଉଁ ହେଉଛି ନାଗରିକ ମଞ୍ଚ ହେଇଛି, ସେମାନେ ହିଁ ଆପଣ କହିପାରିବେ।
ସାର୍, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେଉଁମାନେ ଏକାଠି ହେଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ଆସିଲାଣି, ଏମାନେ ଟିମ୍ ବି ହିସାବରେ ସରକାରଙ୍କର କାମ କରୁଛନ୍ତି, ଏମାନେ ବିଜେଡି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ପାଇଁ ଯେତିକି ଖବର ଥିଲା ବା ଖବର ଅଛି, ବିଜୁ ବାବୁଙ୍କୁ ସମ୍ମାନ ଦେବା ପାଇଁ, ବିଜୁ ବାବୁଙ୍କ ନୀତି ଆଦର୍ଶ ଆଲୋଚନା କରିବା ପାଇଁ ବିଜୁ ପ୍ରେମୀମାନେ ଏକାଠି ହେଉଛନ୍ତି, ଏକାଠି ହେଉଛନ୍ତି। ଯାହାଟି ଆପଣ କରିବେ ତାପରେ ଆଲୋଚନା, ସମାଲୋଚନା, ଆକଳନ ଅନେକ ହୁଏ ହେବ। ବେଶୀ ତ ଗଣମାଧ୍ୟମ ଆପଣମାନେ କେଉଁଠି କେତେ କେତେ କଥା ଉଠେଇ ଦେଉଛନ୍ତି, ଉତ୍ଥାପନ କରୁଛନ୍ତି, ଅନେକ ଚାଲିବ।
ଟଙ୍କା ପାଖାପାଖି ଚାଲିବ ସବୁ। ମୁଁ ଜାଣିଛି, ଯାହା ଆମେ ବିଜୁବାବୁଙ୍କୁ ସମ୍ମାନ ଦେବା ପାଇଁ ଆମେ ଗୋଟେ ଏକାଠି ହେବା, ସେଇ ଉଦ୍ଦେଶ୍ୟରେ ଏକାଠି ସେମାନେ ହେଉଛନ୍ତି।
ସାର୍, ବିଜେଡ଼ି ସରକାର ଥିବା ସମୟରେ ଏଭଳି ଉଦ୍ୟମ କେବେ ହେଇନଥିଲା, ବଡ଼ ଆକାର ଆୟୋଜନ। ଏବେ ବିଜେଡ଼ି ସରକାର ନାହିଁ, ନିକଟରେ ରାଜ୍ୟସଭା ଘୋଡ଼ା ବେପାର ମଧ୍ୟ ଆପଣ ଜାଣିଥିବେ, ଦିଲ୍ଲୀପ ରାୟ ଜିତିଲା ପରେ ଏ ଚର୍ଚ୍ଚା ଟିକେ ବଢ଼ିଛି।
ଏହା ତ ନେତୃତ୍ୱ ବିଜୁ ଦିଲ୍ଲୀପ ବାବୁ ନେଉଛନ୍ତି। ଦିଲ୍ଲୀପ ବାବୁଙ୍କୁ ତ ଆହ୍ୱାନ ତ ଡକା ହେଉଛି। ତେଣୁ ସେ ଜଣେ ତ ବିଜୁ ପଟ୍ଟନାୟକଙ୍କର ଅତି ଅନ୍ତରଙ୍ଗ ବ୍ୟକ୍ତି, ତ ମନା କରି ହେବନି। ତେଣୁ ସେ ସବୁ ବିଜୁ ପ୍ରେମୀମାନଙ୍କୁ ଏକାଠି କରୁଛନ୍ତି।
ମନରେ କ୍ଷୋଭ ରହିଥିଲା କି ସେମାନଙ୍କର ଯେ ବିଜୁ ଜନତା ଦଳ ଗଠନ କରିଥିଲେ, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ବାହାର କରିଦିଆଗଲା?
ଶୁଣନ୍ତୁ, ସେ ଦିଲ୍ଲୀପ ବାବୁ, ଅନ୍ୟମାନେ ଯେଉଁମାନେ ବିଜୁ ଜନତା ଦଳକୁ ଗଢ଼ିଥିଲେ, ଭଲ ପାଉଥିଲେ, ଆନ୍ତରିକତା ଥିଲା, ସେଇମାନେ ସବୁ ଗୋଟେ ଆୟୋଜନ କରୁଛନ୍ତି। ଆଉ ଅନ୍ୟାନ୍ୟ ଅଧିକ ଅନ୍ୟ ପ୍ରଶ୍ନ।
ସାର୍, ଶେଷ ପ୍ରଶ୍ନ, ଓଡ଼ିଶା ରାଜନୀତି ବର୍ତ୍ତମାନ ମୋଡ଼ ବଦଳାଉଛି, ଆପଣ କହିପାରିବେ?
କୋଉଠୁ କ'ଣ ଦେଖିଲେ ଆପଣ ମୋଡ଼ ବଦଳାଉଛି? କ'ଣ ଦେଖି କହୁଛନ୍ତି ମୋଡ଼ ବଦଳାଉଛି?
ବରିଷ୍ଠ ନେତାମାନେ ଏକଜୁଟ ହେବା, ଭିନ୍ନ ଚିନ୍ତାଧାରା କରିବା, ନୂଆ କିଛି ପ୍ରୟାସ କରିବା।
ବର୍ତ୍ତମାନ ତ ତିନିଟା ଦଳ ଅଛି, ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ ବିଜୁ ଜନତା ଦଳ, ଆଉ ଗୋଟେ କଂଗ୍ରେସ ଦଳ। ଗୋଟେ ନୂଆ ଘଟଣା ଘଟିଛି, ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ରାଜ୍ୟସଭା ଜିତିଛନ୍ତି, ତେଣୁ ସେଥିପାଇଁ ଅନେକ କଥାବାର୍ତ୍ତା ଆଲୋଚନା ଚାଲିଛି। କିଛି ହେଇନି, ମୋଡ଼ କିଛି ବଦଳି ନାହିଁ। କ'ଣ ହେବ ଭବିଷ୍ୟତ କହିବ।
ଭବିଷ୍ୟତରେ କିଛି ହେଇପାରେ ଓଡ଼ିଶା ରାଜନୀତିରେ ଆପଣ ଦେଖୁଛନ୍ତି?
ଦେଖିବା, ଅପେକ୍ଷା କରନ୍ତୁ, ସମୟ କହିବ। ବା ହଠାତ୍ ଏବେ କହିବା। ଶୁଣନ୍ତୁ, ଯିଏ ସମସ୍ତେ ରାଜନୀତିରେ ପ୍ରତିଷ୍ଠା ଚାହାନ୍ତି, ଥଇଥାନ ହେବାକୁ ଚାହାନ୍ତି, ଯିଏ ସବୁ କୌଣସି ଦଳରେ ଫରମରେ କରିପାରିନାହାନ୍ତି, ନିଜର ଫରମ କରି କିଏ କ'ଣ ନିଜ ପ୍ରତିଭା ପ୍ରକାଶ କରିବେ, ଆତ୍ମପ୍ରକାଶ କରିବେ, ବାଧା କ'ଣ ସେଥିରେ ଅଛି?
ବିଜୁ ଜନତା ଦଳ ଆଉ ନବୀନଙ୍କ ଭବିଷ୍ୟତ ଆପଣ କଣ ଦେଖୁଛନ୍ତି? ଶେଷ ପ୍ରଶ୍ନ।
ମୁଁ କ'ଣ ଜ୍ୟୋତିଷ?
ଆପଣ ଅଭିଜ୍ଞତା ଯେହେତୁ ରହିଛି, ବିଜୁ ଜନତା ଦଳ ବର୍ତ୍ତମାନ ପରିସ୍ଥିତି ଭିତରେ ଆପଣ କଣ ଦେଖୁଛନ୍ତି, ଆଗକୁ କଣ ରହିବ ବିଜୁ ଜନତା ଦଳ?
ଆପଣ ତ ମୂଳରୁ ରହିଥିଲେ।
ମୂଳରୁ ରହିଥିଲେ।
ଆପଣମାନେ କହୁନାହାନ୍ତି, ବିଜୁ ଜନତା ଦଳ ଅଫିସ ଯାଉଛନ୍ତି, ସବୁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏବେ ଚାଲିଛି ଆପଣଙ୍କ ମେଟ୍ରୋ ଉପରେ ଚାଲିଛି ଆନ୍ଦୋଳନ, ଆବାହନ ଚାଲିଛି, ସବୁ ସରକାରଙ୍କର ବିଫଳତାକୁ ସବୁ ପ୍ରକାଶ କରୁଛନ୍ତି, ଦେଖୁଛନ୍ତି ଆପଣ। ଭବିଷ୍ୟତ କ'ଣ? ଭବିଷ୍ୟତ କିଏ ଏଷ୍ଟ୍ରୋଲୋଜର ବି କହିଲେ ଭୁଲ ଭାଲ ହେଇଯାଉଛି। ଭବିଷ୍ୟତ ଭବିଷ୍ୟତ କହିବେ, ଭବିଷ୍ୟତ କ'ଣ?
ଟିକେ ଚ୍ୟାଲେଞ୍ଜ ରହୁଛି ବୋଧେ ବିଜେଡ଼ି ପାଇଁ ବର୍ତ୍ତମାନ।
ଚାଲ। ପ୍ରତ୍ୟେକ ପାଇଁ ବିଜେଡ଼ି କଥା କାହିଁ ପଡ଼ୁଛନ୍ତି? ବିଜେପି କୁହନ୍ତୁ, ସବୁ ଦଳ ପାଇଁ ଚ୍ୟାଲେଞ୍ଜ ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଚ୍ୟାଲେଞ୍ଜ ରହେ, ଚ୍ୟାଲେଞ୍ଜ ରହିବା ଉଚିତ। ଚ୍ୟାଲେଞ୍ଜ ରହିଲେ ଯାଇକି ମଣିଷ ଚେଷ୍ଟା କରେ ବା ଦଳ କି ଅନୁଷ୍ଠାନ ଚେଷ୍ଟା କରେ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ପାଇଁ। ଚ୍ୟାଲେଞ୍ଜ ରହିବା ଦରକାର। ଆପଣମାନେ ସମସ୍ତେ ଜାଣନ୍ତି, ଏପ୍ରିଲ 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ, ମହାପ୍ରୟାଣ ଦିବସ ସମଗ୍ର ଓଡ଼ିଶାର ବିଭିନ୍ନ ସଂଗଠନ ଦ୍ୱାରା, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଏବଂ ଓଡ଼ିଶା ବାହାରେ ମଧ୍ୟ ବିଜୁ ପ୍ରେମୀଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯାହାର ପ୍ରତିଷ୍ଠାତା ଥିଲେ ବିଜୁ ପଟ୍ଟନାୟକ, 1950 ମସିହାରୁ Kalinga Foundation Trust Kalinga UNESCO prize ପୁରସ୍କାର ଦେବାଠୁ ଆରମ୍ଭ କରି କଳିଙ୍ଗ ସମ୍ମାନ ପୁରସ୍କାର ଦେବା, ମେଧାବୀ ଛାତ୍ରଙ୍କୁ ସାହାଯ୍ୟ କରିବା ଏବଂ ରୋଗୀମାନଙ୍କୁ ଚିକିତ୍ସା କ୍ଷେତ୍ରରେ ସହାୟତା କରିବା, ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଅନ୍ୟାନ୍ୟ ବର୍ଷ ପରି ଚଳିତ ବର୍ଷ 29ତମ ମହାପ୍ରୟାଣ ଦିବସକୁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଫିସ ଆଗରେ ପ୍ରାଙ୍ଗଣରେ ମହାସମାରୋହରେ ପାଳନ କରାଯାଉଛି ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ବହୁ ବର୍ଷର ଗୋଟେ ଥିଲା ଆବଶ୍ୟକତା, ପ୍ରତିମୂର୍ତ୍ତି ସେଦିନ ମଧ୍ୟ ଉଦ୍ଘାଟନ କରାଯାଉଛି। ତେଣୁ ସମସ୍ତଙ୍କୁ, ଆପଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନଙ୍କୁ, ଓଡ଼ିଶାକୁ ଭଲ ପାଉଥିବା ଲୋକମାନେ ସେଦିନ ଅପରାହ୍ନ 5ଟା ବେଳେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଫିସ ଆଗରେ, ଆଗ ପଡ଼ିଆରେ ଆୟୋଜନରେ ଯୋଗଦାନ କରିବା ପାଇଁ ମୁଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ସମସ୍ତେ ନିବେଦନ କରୁଛି, ନିମନ୍ତ୍ରଣ କରୁଛି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।